ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଆଜି ପୂର୍ବାହ୍ନ ସାଢ଼େ 10ଟା ସମୟରେ ଭିଡିଓ କନଫରେନ୍ସିଂ ଜରିଆରେ ଦେଶବ୍ୟାପୀ କୋଭିଡ-19 ଟିକାକରଣ ଅଭିଯାନର ଶୁଭାରମ୍ଭ କରିଛନ୍ତି। କଟକ ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଛି ଟିକାକରଣ କାର୍ଯ୍ୟକ୍ରମ। କଟକ ବଡ଼ ମେଡିକାଲରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନି ଫିତା କାଟି କାର୍ଯ୍ୟକ୍ରମକୁ ଉଦଘାଟନ କରିଥିଲେ। ଏହାପରେ ଆଗକୁ ରେଜିଷ୍ଟ୍ରେସନ କରିଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟୀକା ଦିଆଯାଇଥିଲା। ଆଜି କଟକରେ 5ଟି କେନ୍ଦ୍ର ଏବଂ ଗ୍ରାମାଞ୍ଚଳରେ 6ଟି କେନ୍ଦ୍ରରେ ଟିକାକରଣ କାର୍ଯ୍ୟକ୍ରମ କରାଯାଉଛି। ପ୍ରଥମ ଦିନରେ 11ଟି କେନ୍ଦ୍ରରେ 100 ଲେଖାଏଁ 1100 ଟୀକା ଦିଆଯିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଏହି ଟିକାକରଣ କାର୍ଯ୍ୟକ୍ରମରେ 5 ଜଣିଆ ଭେକସିନସ୍ ଟିମ୍ ପ୍ରତି କେନ୍ଦ୍ରରେ ନିୟୋଜିତ ହୋଇଛନ୍ତି।
ଆରମ୍ଭ କରାଯାଇଛି ଏବଂ ଅନ୍ୟତ୍ର ମଧ୍ୟ ଆମର ଯେଉଁ ଆଉ 10ଟି ସେଣ୍ଟର ଭ୍ୟାକ୍ସିନେସନ୍ ସେଣ୍ଟର ଅଛି, ସେଠି ମଧ୍ୟ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଯାଇଛି। ଆମେ ନିଶ୍ଚିତ ଭାବରେ ସବୁ ପ୍ରକାର ସବୁ ଦୃଷ୍ଟିରୁ ପ୍ରସ୍ତୁତ କରାଯାଇଛି ଯେ ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି ସେମାନେ ସୁରକ୍ଷିତ ରହିବେ ଏବଂ ତାଙ୍କର କୌଣସି ଅସୁବିଧା ହେବ ନାହିଁ। ସେହି ହିସାବରେ ସମସ୍ତ ପ୍ରକାର ମଧ୍ୟ ଟ୍ରେନିଂ ଦିଆଯାଇଥିଲା ଭ୍ୟାକ୍ସିନେଟର୍ସ ମାନଙ୍କୁ, ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି।
କୋଉମାନେ ଆଜି ଟୀକା ନେଉଛନ୍ତି, ସ୍ୱାସ୍ଥ୍ୟକର୍ମୀ ନା ସଫେଇ କର୍ମୀ?
ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ, ଏଇମାନଙ୍କୁ ଆଉ ଡକ୍ଟର୍ସ ମାନେ, ତାଙ୍କୁ ହିଁ ପ୍ରାଥମିକତା ବିଶେଷ।
ଡାକ୍ତରମାନେ କେବେ ନେବେ? ଡାକ୍ତରମାନେ କେବେ ନେବେ? ଆଜି ନେବେ?
ଡାକ୍ତରମାନେ ଆଜି ବି ନେଉଛନ୍ତି। କିଛି ପ୍ରଫେସର୍ସ ମଧ୍ୟ ଅଛନ୍ତି, ଆଜି ଏସ୍ସିବିରେ ନେବେ। ଅନ୍ୟ ଜାଗାରେ ମଧ୍ୟ ଡକ୍ଟର୍ସ ମାନେ ଆଜି ବି ନେଉଛନ୍ତି।
ଫାର୍ଷ୍ଟ ଫେଜ୍ରେ କେତେ ନେଉଛନ୍ତି?
ଆଜି ଆମେ ପ୍ରତି ସେଣ୍ଟରରେ 100 100ଟି ଯେଉଁ ଟାର୍ଗେଟ ରଖାହେଇଛି, ତାପରେ ଏ ନମ୍ବରଟା ଆହୁରି ବଢ଼ିବାର ସମ୍ଭାବନା ଅଛି।
Thank you sir.
Bureau report, Nagaraj news.